କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ ବା ଅଭିନୟ, ଭାରତ ସବୁଠାରୁ ଆଗରେ। ଯଦି ଗୋଟିଏ ସାଧାରଣ ଲୋକର ମୃତ୍ୟୁ ହୁଏ, ତାହେଲେ ତାଙ୍କ ପାଇଁ କେହି ବି ଲୁହ ଗଡ଼ାଇ ନଥାନ୍ତି। ଯଦି କୌଣସି ସେଲିବ୍ରିଟିଙ୍କର ମୃତ୍ୟୁ ହୁଏ, ତାଙ୍କ ପାଇଁ ଅନେକ ଲୋକ ଲୁହ ଗଡ଼ାଇଥାନ୍ତି, କାରଣ ସେ ନିଜର କଳାକୁ ଲୋକଙ୍କ ଆଗରେ ପ୍ରଦର୍ଶିତ କରିଥାନ୍ତି ଏବଂ ଲୋକପ୍ରିୟତା ହୋଇଥାନ୍ତି। ଏହି ପ୍ରସିଦ୍ଧ ଅଭିନେତା ଅଲିଉଡ଼, ବଲିଉଡ଼ ଏବଂ ଟଲିଉଡ଼ରେ ଅନେକ ଫିଲ୍ମରେ ଅଭିନୟ ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ପ୍ରସିଦ୍ଧ ଅଭିନେତା 2010ରେ ସିନେମାରେ ଅବଦାନ ପାଇଁ ସରକାର ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିର ସର୍ବୋଚ୍ଚ ସମ୍ମାନ ଜେସି ଡାନିଏଲ ପୁରସ୍କାରରେ ସମ୍ମାନିତ କରିଥିଲେ। ଏହି ପ୍ରସିଦ୍ଧ ଅଭିନେତାଙ୍କୁ ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ହୋଇଥିଲା। ସେ ଦୀର୍ଘ ସମୟ ଧରି ବୟସ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଥିଲେ। ତାଙ୍କର ମୃତ୍ୟୁରେ ଦକ୍ଷିଣ ଭାରତୀୟ କଳାକାରମାନେ ଶୋକ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ସାଉଥ ସୁପରଷ୍ଟାର କମଲ ହସନ ନିର୍ଦ୍ଦେଶକ କେ.ଏସ୍. ସେତୁ ମାଧବନଙ୍କ ମୃତ୍ୟୁରେ ସମବେଦନା ଜଣାଇଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ସିନେମାର ଗୁଣବତ୍ତା ନିର୍ଣ୍ଣୟ କରିବା ପାଇଁ କେ.ଏସ୍. ସେତୁ ମାଧବନ ଅନ୍ୟତମ। ତାଙ୍କର କଳାତ୍ମକ ସଫଳତା ପାଇଁ ତାଙ୍କୁ ସର୍ବଦା ସ୍ମରଣ କରାଯିବ। ଫିଲ୍ମ ନିର୍ମାତା କେ.ଏସ୍. ସେତୁମାଧବନଙ୍କ ପରଲୋକ, ଟ୍ୱିଟ୍ କରି ଶୋକ ପ୍ରକାଶ କଲେ କମଲ ହସନ। ତେବେ ଫିଲ୍ମ ନିର୍ମାତା କେ.ଏସ୍. ସେତୁମାଧବନଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।